କଣ ପାଇଁ ତୁ ମାରିବାକୁ ଚାହୁଁଛୁ?
ପଇସା ନାହିଁ।
କିଏ?
ବାସା।
ଏହି ଭିଡ଼ିଓରେ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ନିର୍ବିଶେଷ କରି କୁହାଯାଇ ନାହିଁ। ଭିଡ଼ିଓଟି କମେଡ଼ି ଭିତ୍ତିକ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆବେ ହେ, ତୋର କଣ ମତେ ଖାତିରି ନାହିଁ? ସଲାମ ନ ମାରି ଯାଉଛୁ। ଆବେ ବାଞ୍ଚୁ, ତାକୁ ମୋ ପାଖକୁ ଧରି ଆଣ।
ଚଲ ରେଡି ଚଲ। ତୁ ଜାଣିନୁ ଇଏ କିଏ?
ନା, ଜାଣିନି।
ଇଏ ଆମ ଏରିଆର ଦାଦା, ମାନେ ବିଛୁଆତିଆ ଗ୍ୟାଙ୍ଗଷ୍ଟାରର ହିରୋ। ନମସ୍କାର କର।
ଯା ଯା।
ଯା।
ଏଗୁରା ଏଠି ବାଟରେ କିଏ ବସୁଛନ୍ତି? ଯାଏ ଯାଏ, ତାଙ୍କ କତି ଯାଏ, କଣ କରୁଛନ୍ତି? ଆବେ, ଏଇଟା କଣ ଏଠି ବସିବା ଜାଗା? ଏବେ ଉଠ ବେ ଏଠୁ।
ତୁ କିଏ ବେ?
ତୁ ଜାଣିନୁ ମୁଁ କିଏ? ମୁଁ ଏ ଜଙ୍ଘତଳ ଥାନା ପୋଲିସ ଅଫିସର। ମୋ ନାଁ ତା ଦେହରେ କେତେ ମହାନ୍ତି। ମତେ ଦେଖିଲେ ଏଠି ସବୁ ଗୁଣ୍ଡା ଲୁଚି ଯାଆନ୍ତି।
ଆବେ ହେ, ଜାଣିନୁ ମୁଁ କିଏ?
ନା, ମୁଁ ଜାଣିନି।
ମୋ ନା ଭିତି ରାମ୍ପୁଡ଼ା ବଳିଆ ଆସି। ମୁଁ ରାମ୍ପୁଡ଼ି ଦିଏ ହେଲେ ବିଲେଇ ନୁହେଁ, ମୁଁ କାମୁଡ଼ି ଦିଏ ହେଲେ ବିଲୁଆ ନୁହେଁ, ମୁଁ ଘାଇଲା କରିଦିଏ ହେଲେ ବାଘ ନୁହେଁ। ମୁଁ ହେଉଛି, କହିଦେ ବାଞ୍ଚୁ, କହିଦେ।
ଏଇ, ଇଏ ହଉଛନ୍ତି ଏରିଆର ଡ ଡ ଡ ଡ ନା ଢ? ଢ ନୁହଁ ବେ, ଡନ୍।
ଭିକି
ରାମ୍ପୁଡ଼ା
ବଳିଆ ସିଂ।
ଏ ବାଞ୍ଚୁ, ମୋ ପିସ୍ତଲଟା ଦେ ବେ।
गोलमाल है।
मन भवर उठे, तन सिहर उठे, जब खबर उठे के आवे।
କଳି ସବୁ ଛକରେ ସଫଲ ମହକି ଯାଏ ରେ।
Sir, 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 sir.
କଣ ହେଲା, କଣ ହେଲା? ରୁହ।
ଇଲୁ ଗୋପାଳ ସାର୍, ଅଇନା ମୋ ପିଞ୍ଜରା ଖସେଇ ଦେଇଥାନ୍ତା ଆଉ।
କିଏ ସିଏ?
ସାର୍, ଭିକି ରାମ୍ପୁଡ଼ା ବଳିଆ ସିଂ।
କିଏ ସେ?
ସାର୍, ସେ ଗୁଣ୍ଡା।
ହଁ, ଭିକି ରାମ୍ପୁଡ଼ା ବଳିଆ ସିଂ ମାନେ ସେ ଗୁଣ୍ଡା?
ହଁ ଆଜ୍ଞା, ଚିହ୍ନିଛନ୍ତି?
ଆରେ ହଁ ଯେ, ଚିହ୍ନିନି ମତେ ସେ। ଥାନାକୁ ଟେକି ନେବି, ଏମିତି ଜାଗାରେ ଚିହ୍ନି ପାରିବନି ମତେ ସିଏ। ଥାନାକୁ ନେଇ ଏମିତି ଧୋଇବି, ରଫା ନଗେଇ ଦେବି, ଦଫା ନଗେଇ ଦେବି, ପୁଅ ଆଖୁ ଚୋବଉଥବ, ରସ ନିଗାରୁଥବ।
ସାର୍, ସେ ପଳେଇବ ସାର୍, ପଳେଇବ ସାର୍। ସାର୍, ହବନି, ମୁଁ ପେଲୁ ସାର୍। ସାର୍, ମୁଁ ପେଲୁଛି, ପେଲୁଛି ସାର୍। ବୁଲା ବୁଲା।
Bye bye, tata, good bye, गया।
କୁଆଡ଼େ ଗଲେ କି?
ସାର୍, ସେଇଠି କୋଉଠି ବଇଥିବେ ଆଉ।
କି ଚାଲ ଚାଲ, ଓଲା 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 ଓଲା।
ହଁ।
ବସ୍ କୁଆଡ଼େ ଗଲେ?
କାଇଁ କାଇଁ, କୁଆଡ଼େ ଗଲା?
କୁଆଡ଼େ ଗଲେ?
ହଁ, ମୁଁ ଏଇଠି ଏଇଠି। ତମେ ଯାହା କରୁଛ କର, ମତେ ଟିକେ ପଛରେ ରଖ। ଆରେ ବାଞ୍ଚୁ, ଇଏ ସେଇ ପୁଲିସଟି?
ହଁ ଆଜ୍ଞା।
ତା ସାଥିରେ କଣ ତା ବଡ ବାବୁ ଆଇଛନ୍ତି?
ହଁ।
ଇଏ ସେଇ ଗୁଣ୍ଡାଟି?
ହଁ ସାର୍, ଇଏ ସେଇ ଭିକି ରାମ୍ପୁଡ଼ା ବଳିଆ ସିଂ।
ଇଏ କଣ ସତ ବନ୍ଧୁକ ଧରିଛନ୍ତି, ଫୁଟେଇ ଦେବେ ନା କଣ?
ହଁ ସାର୍।
ଆରେ ହେ, ଆମେ ନୂଆ ବର୍ଷ ପାଇଁ ଚକମା ଦେଖିବାକୁ ତ ଆମେ ପଇସା ଆଦାୟ କରୁଥିଲେ, ଏ ତ ସତ ବନ୍ଧୁକ ଧରିଛନ୍ତି, ଫୁଟେଇ ଦେବେ ଯଦି। ଓ ସାର୍, ଫୁଟେଇ ଦେବେ। ତୁ ଗୋଟେ କାମ କର, ବନ୍ଧୁକଟା ତୁ ଧରି ଚାଲ। ସାର୍, ମୁଁ ସାର୍, ମୁଁ ସାର୍ କେତେ କହୁଛି ସାର୍, ମୁଁ ତ ସାର୍।
ସାର୍, ସିଏ ଜାଣିବେ ଆମେ ନକଲି ପୋଲିସ ନୂଆ ବର୍ଷ ପାଇଁ ଆଦାୟ କରୁଛେ ପଇସା, ସେ ଆମ ଗାଣ୍ଡି ଫଟେଇ ଦେବେ ସାର୍।
ମୁଁ ସାର୍, ମୁଁ ସାର୍, ମୁଁ ସାର୍, ମୁଁ ସାର୍, ମୁଁ ସାର୍।
ହଉ ସାର୍, ମୁଁ ମଲେ ମରିବେ, ଆପଣଙ୍କୁ ରଖିବାକୁ।
ମୁଁ ସାର୍।
ଓକେ, ଆସନ୍ତୁ ଆସନ୍ତୁ ସାର୍। ଏ ବନ୍ଧୁ ଯଦି ମୋ ହାତରେ ଫୁଟିଗଲା, ମୋ ଲାଠି ବେଲା ସାର୍।
ଆରେ ନକଲିଟା ନା?
ସାର୍, ଏଇଟା ନକଲି।
ଆରେ ନକଲି।
ସାର୍, ଆମେ ଗୋଟେ ଟେଷ୍ଟ ନବା।
ହଁ।
ତାଙ୍କର ଅସଲି ବନ୍ଧୁକ କି ଆମର ଅସଲି ବନ୍ଧୁକ ନୁହଁ। ଆମେ କିନ୍ତୁ ଏଠି ଟିକିଲି ବାଣ ପୁରୀ ଯଦି ଫୁଟେଇ ଦେବା, ସେ ଆମକୁ ଡରିକି ପଳେଇବେ।
ଚାଲ।
କିରେ ବାଞ୍ଚୁ, ଆଜି ଆମେ ବୋଧେ ଛଞ୍ଚାଣ ହାବୁଡ଼ରେ ପଡି।
ହଁ, ସେଇଆ ନୁହେଁ ତ ଆଉ କଣ?
ଚାଲ, ଏଠୁ ଆମେ ପଳେଇବା।
ତେବେ ଥାନା ବାଲାଙ୍କୁ ବହୁତ ଡର, ଚାଲ ପଳେଇବା।
ଚାଲ
ଚାଲ ଚାଲ ଚାଲ ଚାଲ।
ଏ ସବୁ କିଏ କୁଆଡେ ଗଲେ? ଶଳା ନକଲି ଗୁଣ୍ଡା ହେବାର ପରିଣାମ ଏଇଆ। ନୂଆ ବର୍ଷ ପାଇଁ ନକଲି ଗୁଣ୍ଡା ହେଇଥିଲି ଚାନ୍ଦା ଆଦାୟ କରିବା ପାଇଁ, ଏବେ ପୋଲିସ ହାବୁଡ଼ରେ ପଡ଼ିଲି।
ହେଲା, ଏଠି ଔଷଧ ନକଲି କି ଡାକ୍ତର ନକଲି, ଗୁରୁ ନକଲି କି ଶିଷ୍ୟ ବି ନକଲି, ଇଏ କି ବେଳ ହେଲା?
କୁକୁଡ଼ା ବି ନକଲି, ଅଣ୍ଡା ବି ନକଲି।
ଏଠି ଚୋର ବି ନକଲି, ପୋଲିସ ବି ନକଲି।
ପରିବା ଭିତରେ ରାଜା ଆଳୁ, ମମତା ଦିଦି ଦେଖଉଛି ଦଉନି।
ସତରେ ଏ ଆଳୁ ପାଇଁ ଆମେ ବଡ଼ ହଇରାଣ ହଉଛୁ। ଏ ଆଳୁ ପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି।
ଏ ଆଳୁ ପୁଣି ଓପର ଚିକଣ, ଭିତର ଫମ୍ପା। ମାନେ?
ଏ କାଲି ମୁଁ ଆଳୁ କିଲେ ନେଇଥିଲି, ଅଧେ ଭଲ ଅଧେ ଫମ୍ପା। ମୋ ସ୍ତ୍ରୀ ନିଶା ମ୍ୟାଡ଼ାମଠୁ ଆହୁରି ନମ୍ବର, କିନ୍ତୁ ଆଳୁ ଫୋପାଡ଼ିବାକୁ ଆରମ୍ଭ କରିଦେଲା। ମୁଁ ବି କ'ଣ ଛାଡ଼ିବା ଲୋକ? ହଁ, ତା ଥାନ ଥାନକୁ ଆଳୁକୁ ନେଇ ଫୋପାଡ଼ିଲି। ତାପରେ ନକଲି ଆଳୁ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପରିଶ୍ରମ କରିବା। ଦେଖିବ ନକଲି ଆଳୁର କେମିତି ବଜାରରେ ଚାହିଦା ରହିବ।
ହେ ଭଗବାନ, ଏଠି ପ୍ରେମିକ ନକଲି କି ପ୍ରେମିକା ନକଲି, କିନ୍ତୁ ହଉ ଦେଖିଲେ ଦେଖ, ନହେଲେ ନାହିଁ।